ବାସ୍ତବିକ ଘଟଣା ସେଠୁ କ'ଣ ଘଟିଲା, ପୋଲିସ କେମିତି ଏହାର ତଦନ୍ତ କରୁଛି, ଇଏ ସବୁଠୁ ଗୋଟେ ବଡ଼ ପ୍ରଶ୍ନ। ଆଉ ପରିବାର ଲୋକେ ସିଧାସଳଖ ପୋଲିସ ନାଁରେ ଅଭିଯୋଗ ଆଣିଛି ଯେ ପୋଲିସ ଏକତରଫା ଭାବରେ ବର୍ତ୍ତମାନ ତଦନ୍ତ କରୁଛି, ଆଉ ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ଯେଉଁ 5 ଜଣଙ୍କ ନାଁରେ 302 ସଙ୍ଗୀନ ଦଫା ଲାଗିଛି, ତାଙ୍କୁ କାହିଁକି ପୋଲିସ ଘଣ୍ଟ ଘୋଡ଼ଉଛି, ଇଏ ମଧ୍ୟ ଗୋଟେ ସାଧାରଣରେ ଚର୍ଚ୍ଚା ହେଉଛି। କିନ୍ତୁ ଏଠି ପୋଲିସର ତଦନ୍ତର ଦିଗ ପୁରା ଭୁଲି ଯାଇଛି କି ତଦନ୍ତର ଦିଗ ଯାହା ରହିବା କଥା, ପୋଲିସ କାହା ଚାପରେ ଅଛି କି ପୋଲିସ କି ନୀରବ କ'ଣ ପାଇଁ କରାଯାଇଛି ନା ପୋଲିସ ନିଜେ ନୀରବ ରହିଛି, ଇଏ ପୁରା ଘଟଣା ସ୍ପଷ୍ଟ ହେବ ଯେତେବେଳେ ଉପଯୁକ୍ତ ତଦନ୍ତ କରାଯିବ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନାରେ ଯେଉଁ ରହିଛି ପଣସପୁର ପାଟଣାର, ଇଏ ପୁରା ସବୁଠୁ ଗୋଟେ ବଡ଼ ଖବର ଆପଣ ଦେଖୁଛନ୍ତି। ବାରମ୍ବାର ଗଣମାଧ୍ୟମରେ ନ୍ୟୁଜ୍ ବାହାରୁଛି, ଗଣମାଧ୍ୟମରେ ବିଭିନ୍ନ କଥା ଆସୁଛି, କିନ୍ତୁ ବାସ୍ତବିକ ଘଟଣାକୁ ଆପଣ ଯଦି ଦେଖିବେ, ଇଏ ହତ୍ୟା କରାଯାଇଛି ନା କିଛି ଦୁର୍ଘଟଣା ଘଟିଲା ପରେ ତାଙ୍କର ମୃତ୍ୟୁବରଣ କରାଗଲା, ଇଏ ପୁରା ସସ୍ପେନ୍ସ। ପୋଲିସ ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ପ୍ରକାର କ୍ଲାରିଟି ନାହିଁ। ଏଇ ଭିତରେ ସବୁଠୁ ଗୋଟେ ବଳିଷ୍ଠ ପ୍ରମାଣ ଯେତେବେଳେ ଆସୁଛି, ଆପଣ ସିଧାସଳଖ ସେ ଅଡ଼ିଓକୁ ଆପଣ ବାରମ୍ବାର ଶୁଣନ୍ତୁ। ଅଡ଼ିଓକୁ ଯେତେବେଳେ ଶୁଣିଲା ପରେ ଆପଣଙ୍କୁ କୋଉଠି ନା କୋଉଠି ଲାଗିବ କି ନାହିଁ, ଯେତେବେଳେ ତାଙ୍କ ମା ତାଙ୍କ ସହିତ ଆଲୋଚନା କରିଥିଲେ, ଡାକ୍ତରଙ୍କ ସହିତ ଆଲୋଚନା କରିଥିଲେ, ଡାକ୍ତର ନିଜେ କହିଛନ୍ତି କି ଦୀପକ ଦାସର ଯେଉଁ ହତ୍ୟା ଘଟଣା ଥିଲା କି ତାଙ୍କୁ ଯେଉଁ ମୃତ୍ୟୁ ମାମଲା ଆସିଲା ପରେ ତଦନ୍ତ ହେଇଛି ଏବଂ ପୋଷ୍ଟମର୍ଟମ ରିପୋର୍ଟ ଯେତେବେଳେ ହେବା ପୂର୍ବରୁ ଡକ୍ଟରଙ୍କର ଏଇ ଯେଉଁ ବୟାନ ହେଇଛି, ଇଏ ପୁରା ସବୁଠୁ ସାଂଘାତିକ ଷ୍ଟେଟମେଣ୍ଟ ରେକର୍ଡ ଯାହା କରାଯାଇଛି, ଯାହା ଅଡ଼ିଓ ଭିଜୁଆଲ ପୁରା ପ୍ରମାଣ ରହିଛି। ସିଧାସଳଖ ସେଠି ସେ କହୁଛନ୍ତି କି ଯେ ଦୀପକ ଦାସଙ୍କର କଥା ମୁଁ ନିଜେ ଜାଣିଛି ଏବଂ ତାଙ୍କୁ ମାରିକି ଚୁଆରେ ଫିଙ୍ଗି ଦେଇଥିବା କଥା ଏଇଟା ମଧ୍ୟ ଉଲ୍ଲେଖ କରିଛନ୍ତି ବୋଲି ପୋଷ୍ଟମର୍ଟମ ରିପୋର୍ଟରେ ଡାକ୍ତର କହୁଛନ୍ତି। ବର୍ତ୍ତମାନ ଏଇ ଅଡ଼ିଓ କଲ୍ଟି ହିଁ ସବୁ ଘଟଣାର ପୁରା ଦିଗ ପରିବର୍ତ୍ତନ କରିଦେଉଛି, କାରଣ ସେଇ କଥା ବାରମ୍ବାର କୁହାଯାଉଛି, ଯେତେବେଳେ 5-6 ଜଣ ସାଙ୍ଗସାଥି ରହିଛନ୍ତି, ଜଣେ କେମିତି ଦୌଡ଼ିକି ମୃତ୍ୟୁବରଣ ଘଟିଲା, ଅନ୍ୟମାନେ କେମିତି ଜାଣିପାରିଲେନି ଏବଂ ସେଇଠି ଅନ୍ୟମାନଙ୍କର କର୍ତ୍ତବ୍ୟ କ'ଣ ଥିଲା? ତ ପୋଲିସର ଦିଗ, ତଦନ୍ତର ଦିଗ ପୁରା ଦିଗହରା ହେଇଯାଇଛି। ଟାଙ୍ଗୀ ଥାନାର ଯିଏ ଆଇଆଇସି ଅଛନ୍ତି, ଆଇଆଇସି ମହାଶୟ ତଦନ୍ତର ପୁରା ପରିବର୍ତ୍ତନ କରିଦେଇଛନ୍ତି। ବାସ୍ତବିକ ତଦନ୍ତ ହେଇନାହିଁ ବୋଲି ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। କିନ୍ତୁ ଆପଣ ଆଉ ଗୋଟେ ସ୍ପଷ୍ଟ ଚିତ୍ର ଦେଖନ୍ତୁ, ଡକ୍ଟରଙ୍କର ଯେତେବେଳେ ସ୍କ୍ରିନସଟ୍ ଅଛି।